ଜେଜେମା କାନ୍ଧରେ ନାତି ନାତୁଣୀଙ୍କ ବୋଝ। ଚମ୍ପୁଆ ଅନ୍ତର୍ଗତ ରଜିଆ ପଞ୍ଚାୟତର ପତଳା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୟସର ଅପରାହ୍ନରେ ପହଞ୍ଚିଥିବା ଜେଜେମା କାନ୍ଧରେ ବାପା ମା ଛେଉଣ୍ଡ ଭାଇ ଭଉଣୀ ପାଲଟିଛନ୍ତି ବୋଝ। ଜେଜେବାପା ରାମଚନ୍ଦ୍ର ନାୟକ 5 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ପୁଅ ଖଗେଶ୍ୱର ନାୟକ ଦାଦନ ଖଟିବାକୁ ଯାଇ ଅସୁସ୍ଥ ହେଲା ପରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ 27 ଏପ୍ରିଲ 2021ରେ କରିଛନ୍ତି। ଭାଗ୍ୟର ବିଡ଼ମ୍ବନା, ସ୍ୱାମୀର ମୃତ୍ୟୁର 17 ଦିନ ପରେ ଝୁରି ଝୁରି ବୋହୂ ଭାଗ୍ୟଲକ୍ଷ୍ମୀ ନାୟକ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ହେଲେ 10 ବର୍ଷର ଘନରାଜ ନାୟକ ଏବଂ 7 ବର୍ଷର ବିଦୁସ୍ମିତା ନାୟକଙ୍କୁ ଅନାଥ କରି ଛାଡ଼ି ଚାଲିଯାଇଛନ୍ତି। ନିଜ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ଜେଜେମା ରାଧିକା ନାୟକ ନାତି ନାତୁଣୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବିଧବା ହେବା ପରେ ଭତ୍ତା ପାଇବା ପାଇଁ ବାରମ୍ବାର ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏପରିକି ଏହି ବାବା ମା ଛେଉଣ୍ଡ ଦୁଇ ଛୁଆଙ୍କ ନାମ ଖାଉଟି ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ ହୋଇପାରୁନାହିଁ। ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।